ମୋହନ ସରକାର, ହେ ମୋଦି ସରକାର, ଜଟଣୀ ବ୍ଲକର ବିଞ୍ଜଗିରି ଠାରେ ମୁଁ 67 ଚେୟାରମ୍ୟାନ୍। ପିଲାମାନେ, ତମେ କେହି ଜନ୍ମ ହେଇନଥିବ। ଚେୟାରମ୍ୟାନ୍, ଇଲେକ୍ଟ୍ରିକ୍ ନଥାଏ, ରାସ୍ତା ନଥାଏ। ଗୋଟେ ଗାଁ ବାଲା, ବିଞ୍ଜଗିରି ବାଲା ଗାଁ ଡିସିସନ୍ ନେଲୁ, ଗୋଟେ ଜଙ୍ଗଲ ରଖିଛୁ। ଏଇନା ସେ ଜଙ୍ଗଲ ଅଛି, ଦେଖିବେ ଆପଣମାନେ, ମୁଁ ଡାକିବି ଏବେ। ସେଇଠି ଫ୍ରେଶ୍ ଶାଳ, ପିଆଶାଳ, ଆମର ହରିଡ଼ା, ଅଁଳା, ବାହାଡ଼ା, ମେଡ଼ିସିନ ଜାତୀୟ ଗଛ, ବିରାଟ ବିରାଟ କାୟ ଗଛ। ସେଠି ବିଜେଡି ସରକାର ବେଳେ, ମନମୋହନ ସିଂ ସରକାର, ଆମ କଂଗ୍ରେସ ସରକାର ବେଳେ ଗୋଟେ ଆୟୁର୍ବେଦିକ ଡାକ୍ତରଖାନା ରିସର୍ଚ୍ଚ ସେଣ୍ଟର ଅର୍ଡର ହେଲା। ଗାଁ ବାଲା, ଆଦିବାସୀ, ହରିଜନ ସବୁ ମିଶିକିରି ଆମେ ବନ୍ଦ କଲୁ। ଏ ଜଙ୍ଗଲକୁ ଆମେ ରଖିଛୁ 67ରୁ, ଏଠି କରେଇ ଦେବୁନି। ତାଙ୍କୁ ଗୋଟେ ଜାଗା ସେଇ ବିଞ୍ଜଗିରି ଦେଖେଇଦେଲୁ, 50 ଏକର ନିଅ। ଏ ବିଜେଡି ବାଲା ଜିଦ୍ ଧରି କରେଇ ଦେଲେନି ସେତେବେଳେ। ଏଇନା ପ୍ରଧାନମନ୍ତ୍ରୀ ଶୁଭ ବୋଲି ମୁଁ ସେଇଠୁ ଆସୁଛି, ବିଞ୍ଜଗିରିରୁ। ଗୋଟେ ଅପୂର୍ବ ଜଙ୍ଗଲ, ହରିଡ଼ା, ଅଁଳା, ବାହାଡ଼ା, ଯେତେ ପ୍ରକାର ଆୟୁର୍ବେଦିକ ଗଛ, ବିରାଟ ଲେଖା ଗଛ। ତାକୁ କରିବା ପାଇଁ ଲାଗିବ 50 ବର୍ଷ। ସେ ଗଛକୁ, ଶାଳ, ପିଆଶାଳ ସବୁ ଗଛ, ତାକୁ କାଟି ସେଠି ସେ ମେଡ଼ିକାଲ କରିବେ। 24 ତାରିଖ ନା 25 ତାରିଖରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ରାଉରକେଲା, ସେଇଠି ସେ ନେଟ୍ରେ ଉଦ୍ଘାଟନ କରିବେ। ଆମେ କେବେ କରେଇ ଦେବୁନି। ସେଇ ଜାଗାରୁ ମୁଁ ଆସିଛି ଡିସିସନ୍ ନେଇକିରି। ଆମେ 50 ଏକର ଜମି ଦେଇଛୁ, ସେଇଠି ଯାଅ, ବିଜୟଗିରିର ପଛପଟେ ନେଇଯା, ସେଇଠି କର, କିନ୍ତୁ ଏ ଜଙ୍ଗଲକୁ ହାତ ମାରନି। ଜଙ୍ଗଲକୁ କେବେ ଆମେ ହାତ ମରେଇ ଦେବୁନି। ଜଙ୍ଗଲଟେ ସୃଷ୍ଟି କରିବା ଅସମ୍ଭବ। ତେଣୁ ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ, ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ବିଞ୍ଜଗିରି ଜଙ୍ଗଲକୁ, ପରିବେଶକୁ ନଷ୍ଟ ନ କରି ତମେ ବିଞ୍ଜଗିରି ପଛପଟେ ଆମେ 50 ଏକର ଜମି ଦେଇଛୁ। ବାଁ ପଟେ ହେଇଥାନ୍ତା ଏଇଟା ଜଙ୍ଗଲ କାଟିକି ଡାହାଣ ପଟେ ଏଇଟା ହବ, ସେଇଠି କରିବା ପାଇଁ ଆପଣଙ୍କ ଜରିଆରେ ମୁଁ ବିନମ୍ର ଭାବେ ନିବେଦନ କରୁଛି।